ରାଜଧାନୀ ଉପକଣ୍ଠ ବାଲିପାଟଣା ଅଞ୍ଚଳରେ ଗୁଳିକାଣ୍ଡ ଘଟଣାରେ ଟ୍ୱିଷ୍ଟ। ଗୁଳିମାଡ଼ରେ ଆହତ ଯୁବକ ସହ 4 ଜଣକୁ ଅଟକ ରଖିଲା ପୋଲିସ। ନିଜେ ନିଜକୁ ଗୁଳି କରିଥିବା ସନ୍ଦେହ କରାଯାଉଛି। ଯୁବକ ସହ ତାର ଭିଣୋଇ, ପୂର୍ବତନ ପ୍ରେମିକାଙ୍କ ସ୍ୱାମୀ ମଧ୍ୟ ଅଟକ ଅଛନ୍ତି। ଘଟଣାରେ ଅଧିକ ତଦନ୍ତ କରୁଛି ପୋଲିସ। ପ୍ରଥମେ ଏକ ଅଭିଯୋଗ ଆସିଥିଲା ଯେ ରାଜଧାନୀ ବାଲିପାଟଣା ଅଞ୍ଚଳରେ ଜଣେ ଯୁବକଙ୍କ ଉପରେ ଗୁଳିମାଡ଼ ହୋଇଛି। ସେ ତାଙ୍କ ଭଉଣୀ ଘରକୁ ବୁଲିବା ପାଇଁ ଆସିଥିବା ବେଳେ ଯେତେବେଳେ ବାହାରେ ସେ ବସିଥିଲେ, ସେ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ଅତର୍କିତ ତାଙ୍କ ଉପରେ ଗୁଳି ଚଳାଇ ଚାଲି ଯାଇଥିଲେ। ତେବେ ଘଟଣାରେ ଏକ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଯୁବକ ଜଣଙ୍କ ସହ, ଯେଉଁ ଯୁବକଙ୍କ ଦେହରେ ଗୁଳି ବାଜିଥିଲା, ତାଙ୍କ ସହ ଆଉ 4 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ନିଜେ ନିଜକୁ ଗୁଳି କରିଥିବା ପୋଲିସ ସନ୍ଦେହ ମଧ୍ୟ କରୁଛି। ତେବେ ଯୁବକ ସହ ତାର ଭିଣୋଇ, ପୂର୍ବତନ ପ୍ରେମିକାଙ୍କ ସ୍ୱାମୀ ମଧ୍ୟ ଅଟକ ଅଛନ୍ତି। ବସନ୍ତ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବସନ୍ତ, ଇଏ ଘଟଣା ଯେତେବେଳେ ପ୍ରଥମେ ଆସିଥିଲା, କୁହାଯାଉଥିଲା ଯେ ଯୁବକ ଜଣଙ୍କ ଉପରକୁ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳି ଚଳାଇଥିଲେ। ଏବେ କିନ୍ତୁ ଘଟଣା ଟିକେ ନୂଆ ମୋଡ଼ ନେବା ପାଇଁ ଯାଉଛି। ପୁରା ଘଟଣା ବାବଦରେ ସ୍ପଷ୍ଟ ହେଲାଣି କି ଯେ କ'ଣ ଘଟିଥିଲା, କିଏ ଗୁଳି ଚଳାଇଥିଲା, ଯୁବକର କି ନିଜର ସାଙ୍ଗ ନା କୌଣସି ଶତ୍ରୁତା କାହା ସହିତ ଥିଲା ନା ଆଉ କ'ଣ କାରଣ?
ଦେଖନ୍ତୁ ଲିପି, ଗତକାଲି ରାତିରେ ବାଲିପାଟଣା ଥାନା ସାମ୍ନାରେ ଏକ ଗୁଳିକାଣ୍ଡ ଘଟଣା ଘଟିଛି, ଯାହାକି ବାଲିପାଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯୁବକଙ୍କୁ ଚିକିତ୍ସା ପରେ ପୋଲିସ ନିଜ ହେଫାଜତରେ ରଖି ଅଧିକ ତଦନ୍ତ ଚଳାଇଛି। ପୋଲିସ ବିଭିନ୍ନ ଦିଗକୁ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ଜିନିଷ ଉପରେ ସ୍ପଷ୍ଟ କରିନାହିଁ, କିନ୍ତୁ ଅନୁମାନ କରୁଛି ଗୁଳିକାଣ୍ଡ ଘଟଣା ଭିତରେ କିଛି ରହସ୍ୟ ରହିଛି, ଯାହାକି ଏକ ଚାଞ୍ଚଲ୍ୟକର ଘଟଣା ହବ। ଗୁଳିକାଣ୍ଡ ଘଟଣାଟି ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରିବା ପରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଥାନାରେ ଅଟକ ରଖିଛି, ସନ୍ଦେହରେ ଅଟକ ରଖିଛି। ସେଥିମଧ୍ୟରେ ଦୀପ୍ତି ରଞ୍ଜନ ମହାପାତ୍ର ଓରଫ କୁନା, ଯାହା ଦେହରେ ଗୁଳି ବାଜିଛି, ତାଙ୍କୁ ମଧ୍ୟ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ତେଣୁ ଘଟଣାଟି ସନ୍ଦେହ ଘର ଭିତରେ ରହିଛି ଲିପି।
ତେବେ ପୋଲିସ ଏବେ ସନ୍ଦେହ କ'ଣ କରୁଛି?
ପୋଲିସ ସନ୍ଦେହ କରୁଛି ହଠାତ୍ ହଠାତ୍ ଗୁଳି କିଏ କାହିଁ କଲା, କଣ ପାଇଁ ଆସି କଲା, ତାପରେ ଯାହା ଦେହରେ ଗୁଳି ବାଜିଛି ତାଙ୍କର ବୟାନ, ବିଭିନ୍ନ ପ୍ରକାର ବୟାନ ବଦଳିବାକୁ ନେଇ ପୋଲିସ ଅଧିକ ସନ୍ଦେହରେ ପଡିଛି।
ଯଦି ବୟାନ ବଦଳାଉଛି ବସନ୍ତ, ତେବେ ଯୁବକ ଜଣକ ଯଦି ନିଜକୁ ଏମିତି ଗୁଳି କରିବାର କୌଣସି ନାଟକ କରୁଥିଲେ, ତା ପଛରେ କ'ଣ କାରଣ ହୋଇପାରେ, ସେ ବାବଦରେ ବି କିଛି ଜଣାପଡୁଛି କି?
ଯୁବକଙ୍କର ସେଇ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ପୂର୍ବରୁ ସମ୍ପର୍କ ଥିଲା, ଯାହାଫଳରେ କି ସେ ଜେଲ ମଧ୍ୟ ଯାଇଥିଲେ। ତାଙ୍କ ସହିତ ପୂର୍ବ ଶତ୍ରୁତା ଲାଗି ରହିଥିଲା। ହୁଏତ ସେହିପରି କିଛି ଘଟଣା ଏଇ ଗୁଳିକାଣ୍ଡ ଘଟଣା ଭିତରେ ରହସ୍ୟ ରହିଛି ବୋଲି ଅନୁମାନ କରାଯାଉଛି ଲିପି।
ବସନ୍ତ, ଆଉ ଗୋଟେ କଥା ଯେ ସେଇ ଗୁଳି ବାଜିଥିବା ଯୁବକ ଜଣକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, କିନ୍ତୁ ତାଙ୍କ ସହ ଆଉ 4 ଜଣଙ୍କୁ ମଧ୍ୟ ଅଟକ ରଖିଥିବା ସୂଚନା ରହୁଛି। ଆଉ ତାଙ୍କ ଭିଣୋଇ, ପୂର୍ବତନ ପ୍ରେମିକାଙ୍କ ସ୍ୱାମୀ, ସେମାନଙ୍କୁ କାହିଁକି ଅଟକ ରଖି ପଚରାଉଚରା କରାଯାଉଛି?
ଯେହେତୁ କୁନା, ଯିଏକି ଯାହା ଦେହରେ ଗୁଳି ବାଜିଛି କୁନା, ସେ ଅଭିଯୋଗ କରିଛି ଯେ ତାଙ୍କ ପୂର୍ବତନ ପ୍ରେମିକଙ୍କ ସ୍ୱାମୀ ଏଇ ଘଟଣାରେ ସମ୍ପୃକ୍ତ, ଯେ ସେ ଜଣେ ଯୁବକ ସହିତ ଆସି ଗୁଳି ଚଳାଇଥିବା କାଲି ବାଇଟରେ ମଧ୍ୟ ଦେଇଥିଲେ। ତେଣୁ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପକ୍ଷରେ କୁନା ଏବଂ ତାର ଭିଣେଇ ଏବଂ ତାର ଜଣେ ସହଯୋଗୀ, 3 ଜଣଙ୍କୁ, ସମୁଦାୟ 4 ଜଣଙ୍କୁ ରଖି ପଚରାଉଚରା ଜାରି ରଖିଛି।
ଯାହା ଆପଣ ସୂଚନା ଦେଉଥିଲେ ଯେ 3ରୁ 4 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, କିନ୍ତୁ ଘଟଣା ଟିକେ ବେଶୀ ସ୍ପଷ୍ଟ ହୋଇପାରୁନି ଯେ ପ୍ରକୃତରେ କ'ଣ କାରଣ, କିଏ ଗୁଳି ଚଳାଇଲା, କାହିଁକି ଚଳାଇଲା। ଆଉ ଏଠି ଯୁବକ ଜଣକ ଯେତେବେଳେ ଭଉଣୀ ଘରକୁ ଆସିଛନ୍ତି ବୁଲିବା ପାଇଁ, ତାଙ୍କ ଉପରକୁ ଏଠି କିଏ କାହିଁକି ଗୁଳି ଚଳାଇଲା, ଇଏ ଯେତେବେଳେ ପୋଲିସର ପୁରା ଯାଞ୍ଚ ପ୍ରକ୍ରିୟା ଶେଷ ହେବ ତେବେ ଯାଇ ହୁଏତ କହିପାରିବା ଯେ ଏ ଘଟଣା ପଛରେ କାରଣ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।